24 ପାଇଁ ଅଙ୍କକଷା, ରାଜନୈତିକ ଖସଡ଼ା ପ୍ରସ୍ତୁତି ଜାରି। ଲକ୍ଷ୍ୟ ଘରେ ଘରେ ପହଞ୍ଚି ଭୋଟରଙ୍କ ମନ ଜିଣିବା। ବିକାଶ ବନାମ ଦରଦାମ ଓ ମିଥ୍ୟା ପ୍ରତିଶ୍ରୁତି, 24ରେ କିଏ ଜିଣିବ ଭୋଟରଙ୍କ ମନ? କଣ କଲେ ଘରେ ଘରେ ସୃଷ୍ଟି ହେବ ନିଜ ଦଳ ସପକ୍ଷରେ ଜନମତ? ଏନେଇ ଆରମ୍ଭ ହୋଇଛି ରାଜନୈତିକ କସରତ। ନିର୍ବାଚନୀ ଅଙ୍କକଷା ଭିତରେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି ନେତାଙ୍କ ବୟାନବାଜି। ବିରୋଧୀଙ୍କ ନିର୍ବାଚନ ପ୍ରସ୍ତୁତିକୁ ବିଜେଡି କଟାକ୍ଷ କରିଛି। ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯାଉନଥିବା ଦଳ ଏବେ ଲୋକଙ୍କ ପାଖକୁ ଯିବାକୁ ଚିନ୍ତା କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସର ପ୍ରସ୍ତୁତି କେବଳ ନିର୍ବାଚନୀ ମାହୋଲ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ବୋଲି ବିଜେଡି କହିଛି। ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସବୁବେଳେ ସୁଖ ଦୁଃଖରେ ଲୋକଙ୍କ ସାଥୀ ହୋଇ ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନୋବଳ ଦୃଢ଼ କରିଛି ବିଜେଡି। ବିଜେଡି ଯାହା କହେ ତାହା କରେ, କଥା କମ୍ କାମ ବେଶୀରେ ବିଜେଡି ବିଶ୍ୱାସ କରେ ବୋଲି ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଚଳିତ ବର୍ଷ ହେଉଛି ନିର୍ବାଚନ ବର୍ଷ, ଏଇ ଫିସ୍କାଲ ଇୟର। ତେଣୁ ସ୍ୱାଭାବିକ ଭାବରେ ମାହୋଲ ଗରମ ଅଛି, ଚର୍ଚ୍ଚା ହେବା ସ୍ୱାଭାବିକ। ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ସୁଖ ଦୁଃଖରେ ସାଥୀ ଅଛୁ। ତେଣୁ ନିର୍ବାଚନ ଆଗରୁ ଯେଉଁମାନେ ଯାଉନଥିଲେ, ଗୋଟେ କ'ଣ ଗୋଟେ ତ ଇସ୍ୟୁ କରିକି ନେଇକି ଯିବେ କି କହିକିରି ଯିବେ। ତେଣୁ ମୁଁ ଭାବୁଛି ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେଇପାରିବି।
ଅନ୍ୟପଟେ ନିର୍ବାଚନୀ ବର୍ଷରେ ଘରେ ଘରେ ପହଞ୍ଚି ଜନସମ୍ପର୍କ ବୃଦ୍ଧି ପାଇଁ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ରର ବିଜେପି ସରକାର ବିରୋଧରେ ଲମ୍ବା ରଣନୀତି ପ୍ରସ୍ତୁତ କରି ଭୋଟରଙ୍କ ପାଖକୁ ଯିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି କଂଗ୍ରେସ। ଦରଦାମ ବୃଦ୍ଧି, ନିର୍ବାଚନ ସମୟରେ କେନ୍ଦ୍ର ସରକାର ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ସମ୍ପର୍କରେ କଂଗ୍ରେସ ଗାଁ ଗାଁରେ ଜନମତ ସୃଷ୍ଟି କରିବ। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏ ଘରେ ଘରେ କଂଗ୍ରେସ ଅଭିଯାନ ଜରିଆରେ ଯୋଡ଼ି ହେବାକୁ ଚେଷ୍ଟା କରିବ ଦଳ।
ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମକୁ ନେବା ପାଇଁ ଭାଜପା ସରକାର ବିରୁଦ୍ଧରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଭାରତବାସୀଙ୍କୁ ବିଜେପି ସରକାର।
ବାରମ୍ବାର ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଏହାରି ଭିତରେ ଦେଶରେ ଏବଂ ରାଜ୍ୟରେ ଧୀରେ ଧୀରେ ନିର୍ବାଚନୀ ବାତାବରଣ ଉଷ୍ମ ହେବାରେ ଲାଗିଛି। ଭୋଟରଙ୍କ ମନ ଜିଣିବାକୁ ସବୁ ଦଳ ଏବେ ଗାଁ ମୁହାଁ ହୋଇଛନ୍ତି। ତେବେ କେଉଁ ଦଳ ସଫଳ ହେବ ତାହା ଭୋଟରଙ୍କ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।